ଜୟ ଜଗନ୍ନାଥ ପିଲାମାନେ। ଆମେ ଆଜି NMMS ର ଫାଷ୍ଟ କ୍ଲାସ୍ କରିବାକୁ ଯାଉଛନ୍ତି। ପ୍ରଥମ କ୍ଲାସରେ ପାଠ ପଢ଼ା ଛାଡ଼ିକି ପିଲେ ତମମାନେ ବେସିକ୍ ଜିନିଷ ଜାଣିବା ଦରକାର। NMMS ପାଇଁ କ'ଣ ଦରକାର, NMMS ରେ କ'ଣ ପଡ଼ିବ, NMMS ର କ୍ୱେଶ୍ଚନ୍ ପାଟର୍ନ କ'ଣ, ଏଇସବୁ ଜିନିଷ ତମକୁ ଜାଣିବାକୁ ଦରକାର। ପ୍ରଥମ ଜିନିଷ ପିଲେ, NMMS ର ଫୁଲ ଫର୍ମ କ'ଣ? National Means cum Merit Scholarship ହେଲା, ଯୋଉଟା ଯଦି ତମେ ପାଅ, ତମକୁ ପିଲେ 4 ବର୍ଷ ବର୍ଷକୁ 12,000 ଲେଖା 48,000 ଟଙ୍କା ମିଳିବ। କେତେ ନା 48,000। ପ୍ରାୟ ତମର ଫାର୍ଷ୍ଟ ଇୟରର କୋର୍ସ ବି ଫ୍ରି, କୋର୍ସ ଫି ତମେ କଭର କରିପାରିବ। ଆ ଭିତରେ ନାଇନ୍ଥ, 10th, 11th ଆଉ 12thରେ ତମକୁ ଏଇ ପଇସାଟି ମିଳିବ। ଏଇ ମିଳିବାକୁ ହେଲେ ତମକୁ ଦିଟା ପାର୍ଟରେ ଅଛି, ଗୋଟେ ହେଲା ମ୍ୟାଟ୍ ଆଉ ଗୋଟେ ହେଲା ସ୍ୟାଟ୍। ହଁ, ମ୍ୟାଟ୍ କ'ଣ ଆଉ ସ୍ୟାଟ୍ କ'ଣ? ମ୍ୟାଟ୍ ହେଲା ମେଣ୍ଟାଲ ଆବିଲିଟି ଟେଷ୍ଟ ବା ଯୋଉଟାକୁ ଆମେ କହନ୍ତି ପିଲେ ମାନସିକ ଦକ୍ଷତା। ଏଟା ପିଲେ 90 ମିନିଟର ପରୀକ୍ଷା ହୁଏ ବା 90 ମାର୍କ, 90 ମିନିଟ ବା ଦେଢ଼ ଘଣ୍ଟା ପରୀକ୍ଷା ହୁଏ। ସ୍ୟାଟ୍, ସ୍କୋଲାଷ୍ଟିକ ଆପ୍ଟିଟ୍ୟୁଡ ଟେଷ୍ଟ ବା ବିଷୟଗତ ଦକ୍ଷତା ଆମକୁ 90 ମିନିଟ ଦିଆଯାଇଥାଏ। ଯଦି ଆମେ ଦେଖିବା, ଏଇ ଯୋଉ ମେଣ୍ଟାଲ ଆଉ ସ୍କୋଲାଷ୍ଟିକ ଟେଷ୍ଟ ଦିଟାଙ୍କ ପିଲେ 90 ମିନିଟ। ପ୍ରଥମେ ମ୍ୟାଟ୍ ହୁଏ, ମ୍ୟାଟ୍ ପରେ ରିସେସ୍ ହୁଏ ଘଣ୍ଟେରୁ ଦେଢ଼ ଘଣ୍ଟା, ତାପରେ ସ୍ୟାଟ୍ ହୁଏ। ପ୍ରଥମ ଜିନିଷ ଆମେ ପିଲେ ମ୍ୟାଟ୍ କଥା ପଢିବା। ମ୍ୟାଟ୍ରେ କୋଉ ଭଳି ଭାବରେ କ୍ୱେଶ୍ଚେନ୍ ପଡେ? ପ୍ରଥମ ଜିନିଷ ରିଜନିଂ ବା ତର୍କ, ଯୁକ୍ତି ସଦୃଶ କେତେ ଗୁଡାଏ କ୍ୱେଶ୍ଚେନ୍ ପଡେ। ସାଦୃଶ୍ୟ, କେତେଟା ସାଦୃଶ୍ୟ ଜିନିଷ ଦେଖିବ, ସେ ସାଦୃଶ୍ୟ ଭଳି କ୍ୱେଶ୍ଚେନ୍, ଶ୍ରେଣୀ ବିଭାଗ ହଉ, କ୍ଲାସିଫିକେସନ ହଉ, ସାଂଖ୍ୟିକ ନ୍ୟୁମେରିକାଲ ସିରିଜ ହଉ, ଯେମିତି 1 3 5 7, ତାପରେ ଦିଟା ନମ୍ବର ହଉ, ବିଭିନ୍ନ ପ୍ରକାର ପାଟର୍ନ ହଉ, ହଁ, ଆଉ ଲୁକାୟିତ ଚିତ୍ର, କେତୋଟି ତ୍ରିଭୁଜ ଅଛି, କେତୋଟି ଚତୁର୍ଭୁଜ ଅଛି, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଜିନିଷ ତମର ପଡିଥାଏ। ଯଦି ଆମେ ଦେଖିବା ସ୍ୟାଟ୍ ଗଣିତ, ଆମେ ଦେଖିବା ପିଲେ ଗଣିତର ନର୍ମାଲି କ୍ଲାସ ଏଇଥର ଟୋଟାଲ ଗଣିତ ପିଲେ ପଡିଥାଏ, ତା ସହିତ ନାଇନ୍ଥର ଅଳ୍ପ କିଛି ପଡିଥାଏ, କିନ୍ତୁ ଦରକାର ନାହିଁ। ଏଇଥର ଯଦି ଗଣିତ ତମେ କମ୍ପ୍ଲିଟ କରିଦେଇଛ, ତମର ଗଣିତ ପାର୍ଟି ହେଇଯିବ। ବିଜ୍ଞାନରେ ବି ପିଲେ କ୍ଲାସ ଏଇଟ ହିଁ ପଡେ, ତାଠୁ ଅଧିକ ଲେବୁଲ ହିଁ ସେ ପକାନ୍ତି ନାହିଁ। ଇତିହାସ, ହିଷ୍ଟ୍ରି, ଜିଓଗ୍ରାଫି, ରାଜନୀତି ବିଜ୍ଞାନ ଯଦି ଆମେ ଦେଖିବା, ସେ ବି ପଡେ କୋଉଠୁ ନା କ୍ଲାସ ଏଇଥର ବହିରୁ ହିଁ ପଢିଥାଏ। ନର୍ମାଲ ଜିନିଷ ପିଲେ, ଏଇ ମ୍ୟାଟ୍ ହଉ ବା ସ୍ୟାଟ୍ ହଉ, ଯଦି ତମମାନେ କୌଣସି କାଟାଗୋରୀ ଅଣ୍ଡରରେ ଆସୁଛ, ଧରି ନିଆଯାଉ ପିଲେ ନର୍ମାଲ ଜିନିଷ ଆମେ ଯଦି ଦେଖିବା SCBC, general, SC, ST। ଦେଖ ପିଲେ, SC ST କଥା କହିବାଟା ଆମ ପକ୍ଷେ ବହୁତ କମ ଯାଏ। SC ST normal 80, 60, 65 ଗଲେ ବି ST ପିଲାଙ୍କର ପାଇଯାଆନ୍ତି। ଜେନେରାଲ ପିଲା ପିଲେ ନର୍ମାଲି ତମକୁ 140 ଉପରକୁ ରଖିବାକୁ ପଡିବ। ନର୍ମାଲି 140 ଉପରକୁ ରଖିବ ବା 150 ଉପରକୁ ରଖିନେ ବି, ଆଉ ଯୋଉମାନେ ଜେନେରାଲରେ ଆପ୍ଲାଏ କରୁଛ ପିଲା, ସେମାନେ ବି 150 ଉପରକୁ ରଖିବା ପାଇଁ ଚେଷ୍ଟା କରିବ। ଆଉ ତମର ମାର୍କ ହିଁ ଆସିବ 150 ଯଦି ତମେ ରେଗୁଲାର କ୍ଲାସ କରିବ। SCBC ବାଲା 130 ଉପରକୁ ରଖିଲେ ତମର ପାଇବାର ଚାନ୍ସ ଅଛି, 180 ହଉ। ଆଉ SC ST, SC ବାଲା 100ରୁ 130, ଆଉ ST ବାଲା ନର୍ମାଲ ଜିନିଷ ପିଲେ 100 ତଳକୁ କାଟାଗୋରୀ ଅନୁସାରେ ପିଲେ ଯାଏ ST। ଏତିକି ଜିନିଷ ଜାଣିବା ଦରକାର ପିଲେ। ଏତିକି ଜିନିଷ ଆଗେ ତମମାନେ ସ୍କ୍ରିନସଟ ମାର ବା ତମମାନେ ଖାତାରେ ଲେଖିପାର। କିଛି ସମୟ ଲେଖି ସାରିଲା ପରେ ତମମାନେ ଜାଣିପାରିବ କୋଉଠିରୁ କେତେ ମାର୍କ ପଡେ। 90 ମାର୍କ, 90 ମାର୍କ, 180 ମାର୍କ। ହଁ, ଆ ପରେ ପିଲେ ଆମେ ଯିବା, ସ୍କ୍ରିନସଟ ମାରିକି ତମମାନେ ଲେଖିପାର। ଆ ପରେ ଆମେ ପିଲେ ଯିବା କୋଉଠିକି ନା ତମମାନଙ୍କୁ ଏଇ ମ୍ୟାଟ୍ ହଉ ବା ସ୍ୟାଟ୍ ହଉ, ତମମାନଙ୍କୁ ମୁଁ ପଢେଇବା ପୂର୍ବରୁ ତମକୁ ଦି ତିନିଟା ଜିନିଷ ତମେ ଜାଣିବା ଦରକାର। ଫାଷ୍ଟ ଜିନିଷ ପିଲେ, 1ରୁ 25 ପର୍ଯ୍ୟନ୍ତ ତମମାନଙ୍କ ପାଇଁ ମୁଁ ତ ଆଜି ପଢେଇବି, ତମ ପାଇଁ ପାଠ କିଛି ଦିଆହଉଛି। 1ରୁ 25 ପର୍ଯ୍ୟନ୍ତ ପଣକିଆ ଶିଖିବ, ବୁଝିପାରିଲ? ସେକେଣ୍ଡ ଜିନିଷ, 1ରୁ 25 ପର୍ଯ୍ୟନ୍ତ ବର୍ଗ ଶିଖିବ। ଯେମିତି ପିଲେ 1ର ହେଲା 1, 1ର ସ୍କୋୟାର, 2ର ସ୍କୋୟାର ହେଲା 4, 3ର ସ୍କୋୟାର ହେଲା 9, ଶିଖିବ। 1ରୁ 10 ପର୍ଯ୍ୟନ୍ତ ଘନ ଶିଖିବ। 1ର କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27, ଇଏ ସବୁ ଶିଖିବା ଦରକାର, ହେଲା। ତାପରେ ରହିଲା 4 ନମ୍ବର ଜିନିଷ ପିଲେ କ'ଣ? ତମମାନେ A B C D E F G H I J K L M। ଦେଖ ପିଲେ, ଆର କ୍ରମ 1, 2, 3, 4, 5, 6, 7, 8, 9, 10, 11, 12, 13, 13। ତମେ 26ଟି ଯାକ ଲେଟରର ନମ୍ବର ଜାଣିବା ଦରକାର। ଏଇଟା ବି ପଡେ। କଣ ପାଇଁ ପଡେ ପିଲେ? ଏମିତି ତମକୁ ପଡେଇବ ଇନ୍ ଏ କୋଡ ଲାଙ୍ଗୁଏଜ। ଯଦି A B C, A B C is equal to 6, then D E F କେତେ? ସେଇଠି ପିଲେ ଆମକୁ କଣ ତା ନମ୍ବରକୁ ହିଁ ପଚାରେ। ଏମ୍ ତଳକୁ ପିଲେ ଏନ୍ ଆସିବ, O P Q R S T U V W X Y Z, 14, 15, 16, 17, 18, 19, 20, 21, 22, 23, 24, 25, 26। ଦେଖ ପିଲେ, ଏଇ ଜିନିଷଟା ଖାଲି ଏତିକି ଜିନିଷ ଯଦି ତମେ ଶିଖିଦେଇଛ, ଏତିକି ଜିନିଷରୁ ମୁଁ ତମକୁ ଗ୍ୟାରେଣ୍ଟି ଦଉଛି। ଆଉ ଗୋଟେ ଜିନିଷ ପିଲେ, ତମ ଯୋଉ ମ୍ୟାଥ ବହିର ପ୍ରଥମ ଚାପ୍ଟର, ଫାଷ୍ଟ ଚାପ୍ଟର ଯୋଉ ଅଛି ସେଟ୍, କଣ ଅଛି ପିଲେ? ସେଟ୍। ଏଇ ଯୋଉ ସେଟ୍ ବିଷୟଟା ଯଦି ତମେ ଭଲ ଭାବରେ ପଢିଛ, ତମମାନେ ମ୍ୟାଥରେ ପ୍ରାୟ 90ରୁ 80 85 ରଖିଦବ, ଏଟା ଗ୍ୟାରେଣ୍ଟି। ଏତିକି ଜିନିଷ ଶିଖ, ରେଗୁଲାର କ୍ଲାସ କର। ଯଦି 80ରୁ 85 ମ୍ୟାଥରେ ନ ରଖିବ, ସ୍ୟାଟ୍ କଥା, ସ୍ୟାଟ୍ରେ ତମମାନେ ବହିକି ପ୍ରିଫର କରିପାର। ମ୍ୟାଥମେଟିକ୍ସଟା ମୁଁ ପଢେଇଦେମି, ମ୍ୟାଥମେଟିକ୍ସ ସାଇନ୍ସ କ୍ୱେଶ୍ଚନ ଡେଲି କରିଦବା। ତମମାନେ ଆଗେ ଏତିକି ଯଦି ତମେ ଠିକ ଶିଖି ଦଉଛ, ନେକ୍ସଟକୁ ତମେ ମାନେ ଯେତେବେଳେ ପଢା ହବ ତମେ ଜାଣିପାରିବ ଆର ଭ୍ୟାଲୁ କେତେ। ତମକୁ ପଢେଇଲା ବେଳେ ଏତିକିର ଭ୍ୟାଲୁ କେତେ ତମମାନେ ଜାଣିପାରିବ। ଏଇ ଯୋଉ ଏତିକି ଜିନିଷ, ଏଇ ଯୋଉ ପାଞ୍ଚଟି ଜିନିଷ, ଏଇ ଭେନ୍ ଡାଇଗ୍ରାମ ଯେତେବେଳେ ପିଲେ କଣ ଶ୍ରେଣୀ ବିଭାଗ କରାହବ, କଣ ଫିଗର ଗୁଡାକ ତମେ ସେଠି ଜାଣିପାରିବ। ନମ୍ବର ସିରିଜରେ ତମେ 1ରୁ 25 ଜାଣିପାରିବ, ବର୍ଗ ହଉ, ଏଇସବୁ ଜିନିଷ ଗୁଡାକ ଜାଣିପାରିବ ପିଲେ। ହଁ, ଆଉ ଚିତ୍ର କ୍ଷେତ୍ରରେ ଆମେ ଚିତ୍ର ବେଳେ ପଢେଇବା, ଚିତ୍ରର ଦେଖିକି ତମେ ଜାଣିପାରିବ, ଚିତ୍ର କନେ କ୍ୱେଶ୍ଚନ କନେ ତମେ ଜାଣିପାରିବ। ତେଣୁ ତମକୁ ମୋର ଏତିକି ଜିନିଷ, ତମେ ଯଦି ଏତିକି ଜିନିଷ ତମେ କରିଦଉଛ, ଆଠୁ ବଡ ଜିନିଷ କିଛି ନାହିଁ। ଏତିକି ଯଦି ଶିଖି ଦଉଛ, ତାପରେ ତମେ ରେଗୁଲାର ଯଦି କ୍ୱେଶ୍ଚନ କରିବ, ରେଗୁଲାର ଯେତିକି ଯୋଉ NMMS question ଦିଆ ହଉଛି ତମେ କରିବ, ତମେ ଆରାମସେ NMMS qualify କରିପାରିବ। ହଉ ପିଲେ।